ଭାଇ, ଏଥର ନୂଆ କ୍ୟାମ୍ପ ଗ୍ରାଣ୍ଡ ମହଲ ଚଳିତ ଯାତ୍ରା ବର୍ଷ କେମିତି ଦେଖୁଛନ୍ତି? ଆଉ ନାଟକ ମଧ୍ୟ ଚାରୋଟି ରହିଛି, କ'ଣ କେମିତି ଦେଖୁଛନ୍ତି? ଯାହାକି ଗୋଟେ ଚର୍ଚ୍ଚିତ ନାଟକ ହେଉଛି କଙ୍କାଳ କାନ୍ଦୁଛି।
ସବୁ ନାଟକ ଚର୍ଚ୍ଚିତ, ଗୋଟେ ନାଟକ ଗୁରୁତ୍ୱ ଦେଲେ ହେବନି। ଆମର ବାପା ସମସ୍ତଙ୍କୁ ସମାନ ଆଖିରେ ଦେଖିବାକୁ ପଡ଼ିବ। ତେଣୁ 2025-26 ମୋର ଗୋଟେ ସୁଯୋଗ ଅଛି। ଦୁଇ ଯୋଡ଼ି ପଡ଼ିଛନ୍ତି ମାଲିକ, ମୁଖ୍ୟ ପରିଚାଳକ। ବହୁତ ସୁନ୍ଦର ଭାବେ ଯାତ୍ରା ଏ ବର୍ଷ ହେବ ବୋଲି ଆଶା କରୁଛି ଏବଂ ଭଲ ନୂଆ କଳାକାର ବି କିଛି ଆସିଛନ୍ତି। ତେଣୁ ଯେହେତୁ ମୁଁ ଗୌରୀ ଗଣନାଟ୍ୟରେ ଥିଲି, ଏଠିକି ଆସିଲି, ଆଶା କରୁଛି ଏ ବର୍ଷ ଭଲ ହେବ। ଚାରୋଟି ଯାକ ନାଟକ ବହୁତ ଭଲ ହେବ। ସୁବୋଧ ସାର୍ଙ୍କର, ନିହାର ସାର୍ଙ୍କର, ଦୀପକ ସାର୍ଙ୍କର, ଆମର ଅଜୟ ସାର୍ଙ୍କର ବହୁତ ସୁନ୍ଦର ସୁନ୍ଦର ନାଟକ ହେବ। ଆମେ ମାନେ ଯେହେତୁ କଳାକାର, ସବୁଟାକୁ ଠିକ୍ ଭାବେ ଗୁରୁତ୍ୱ ଦେବୁ।
ଆପଣଙ୍କର ଚାରୋଟି ନାଟକରୁ କେତେଟା ଭାଗରେ ପଡ଼ିଛି କ'ଣ?
ମୁଁ ତ କେଉଁଠି ଭାଗ ଛିଡ଼ିବ, କେଉଁଠି ଭାଗ ଛିଣ୍ଡିବ, ମୁଁ ତ କହିପାରିବିନି। ମୁଁ ତ ନାଟୁଆ ନାଟକରେ, ତେଣୁ ରାତି 12ଟା ହେଲେ ପାଉଡ଼ର ମାରିକି ନାଟକ କରିବା କଥା। ଭାଗ ଶେଷ ଆଉ ଛିଣ୍ଡେଇଲୁ କେଉଁଠି ଆଉ।
ଧବଳେଶ୍ୱରଙ୍କର ପୂଜକ ଆପଣ?
ହଁ।
କେମିତି ବାବାଙ୍କର ଆଶୀର୍ବାଦ ରହିଛି, କେମିତି ଭଲ ହେବ, ଆଗକୁ ଯିବ?
ହଁ, ବାବୁ ଧବଳେଶ୍ୱରଙ୍କ ପାଇଁ ପଇସା ପଠେଇଥିଲେ। ଧବଳେଶ୍ୱରଙ୍କ ପାଖେ ଆଜି ମାଜଣା ହେଇଛି, ନୀତିକାନ୍ତି ହେଇଛି, ଧବଳେଶ୍ୱରଙ୍କୁ ପ୍ରସାଦ ଆସିଛି, ବାବୁଙ୍କୁ ପ୍ରସାଦ ଦିଆହେଲା ଆଉ ସମସ୍ତଙ୍କୁ ପ୍ରସାଦ ବଣ୍ଟା ହେଲା। ଯେହେତୁ ଧବଳେଶ୍ୱରଙ୍କ ଆଶ୍ରିତ ମୁଁ, ବାବୁଙ୍କର ମାନେ ଇଷ୍ଟଦେବ ହେଉଛନ୍ତି ଧବଳେଶ୍ୱର। ତେଣୁ ବାବୁ କହିଲେ, ବାବୁଙ୍କୁ ଟିକେ ପୂଜାପୂଜି କରିକି ଆସନ୍ତୁ ଆପଣ। ମୁଁ ପୂଜାପୂଜି କରିକି ଆସିଲି। ଆଜିଠୁ ଆମର ମାନେ ନାଟ୍ୟାଭାସ କାର୍ଯ୍ୟକ୍ରମ ଆରମ୍ଭ ହେବ, ଚାରିଖଣ୍ଡ ନାଟକ। ତେଣୁ ଭଗବାନଙ୍କୁ ଡାକୁଛି ଏ ବର୍ଷଟା କେମିତି ସୁରକ୍ଷିତ ଭାବେ ଗ୍ରାଣ୍ଡ ମହଲ ଚାଲିଯାଉ, ଏତିକି ମୋର ଆଶା। ମୁଁ କିଛି ଜାଣିନି। ମୁଁ ତ କାଦୁଅକୁ ଯାଏନି କି ଗୋଡ଼ ଧୁଏନି। ଧର କାଦୁଅ ଗଲେ ଗୋଡ଼ ଧୋଇବି। ତେଣୁ ମୁଁ ତ କାଦୁଅ ପିଲା ନୁହଁ ନା। ମୁଁ ଯେଉଁ ଅନୁଷ୍ଠାନରୁ, ମାନସ ପଣ୍ଡା ଗୋଟିଏ କଥା କହେ, ସେବାୟତ ପୂଜକ ହିସାବରେ ମୁଁ ଯେଉଁ ଅନୁଷ୍ଠାନରୁ ମୁଁ ଯେଉଁଥର ପ୍ରଥମେ ଆସିଥିଲି, ମୋତେ ଗୋଟେ 1500 ଟଙ୍କା ଦିଲୁ ବାବୁ ଦେଇଥିଲେ, ଖର୍ଚ୍ଚ ଆକାରରେ ହେଉ କି ଆଡ଼ଭାନ୍ସ ଆକାରରେ ହେଉ କ'ଣ, ମୁଁ ଏଇଟା ଧରି ନେଇଛି ଯେ ବାବୁ ଏଇଟା ହେଉଛି ମୋର ଅଗ୍ରିମ ଆଡ଼ଭାନ୍ସ। ତେଣୁ ମୁଁ ଯେଉଁ ଅନୁଷ୍ଠାନରୁ ଟଙ୍କାଟିଏ ନିଏ, ମୁଁ ସେ ଅନୁଷ୍ଠାନରେ କାମ କରେ। 27 ବର୍ଷ ହେଇଗଲା। ମାନସ ପଣ୍ଡା ଗୋଟେ କଥା କହିଛି, ଦଗଲବାଜି ନାହିଁ, ଧୋକାବାଜ ନାହିଁ, ବେଇମାନି ନାହିଁ, ସଚ୍ଚା କଳାକାର ସଚ୍ଚା ଭାବେ କାମ କରୁଛି। ମୋ ଗୁରୁ ପ୍ରତାପ ରାଉତ ସେ ଗୋଟେ କଥା କହିଛି, ନିହତରେ ରହିବୁ, ଦାନା ପାଣି ଅଭାବ ହେବନି, ବେଇମାନି ହେବୁ, ଦାନା ତୋଠୁ ଆପେ ଆପେ ଦୂରେଇ ଯିବ। ତେଣୁ
ଡାଇଲଗ ଶୁଣିବି। ଏଇଠି ତ କିଛି ନାଟକ ତ ହୁଏତ ଆପଣଙ୍କୁ ଆରମ୍ଭ ହୋଇନାହିଁ, ଚର୍ଚ୍ଚିତ ଡାଇଲଗ ଗୋଟେ ଆମେ ଶୁଣିବା।
ନାଟକ ଯେଉଁଟା ଚର୍ଚ୍ଚିତ ନାଟକ ଥିଲା, ଏଇ ଫଗୁଣରେ ବାଜିବ ବାଜା, ସେ ନାଟକରେ ମୋ ଲଭର୍ସଟା ମାନେ ରେପ୍ ହେଇଯାଇଛି। ଦୁର୍ନୀତିଖୋର ଭାଇ ତାର ପୋଲିସ, ସେ କେସ୍ଟାକୁ ଚାପି ଦେବାକୁ ବସିଛି। ମୁଁ ଯାଇ ପହଞ୍ଚି, ସେ କହୁଛି ନାଇଁ ଠିକ୍ ଅଛି ବାପା, କେସ୍ଟାକୁ ଆମେ ଯେମିତି ସେଥିରେ ବୁଝିଦେବା ହେଲା। ସେଠି ଯାଇ ମୁଁ ପହଞ୍ଚିଛି। ନିଜ ସ୍ୱାର୍ଥରେ ଅନ୍ଧ ହେଇଯାନି ବେଦାନ୍ତ ଭାଇ, ନିଜ ସ୍ୱାର୍ଥରେ ଅନ୍ଧ ହେଇଯାନି। ତମ ଭଉଣୀର ବିପର୍ଯ୍ୟସ୍ତ ଦେହଟାକୁ ଦେଖ, ତା ଲୁହ ଆଖିକି ଦେଖ, ତାହେଲେ ତମେ ଅନୁଭବ କରିପାରିବ ତମ ଭଉଣୀ କେତେ ବଡ଼ ଆଘାତ ହେଇଛି। ବାସ୍, ପରିସ୍ଥିତିର ଦ୍ୱାହି ଦେଇ ପରିସ୍ଥିତିର ଦାସ ପାଲଟି ଯାଅନି ବେଦାନ୍ତ ଭାଇ। ଜଣେ ସଚ୍ଚା ପୋଲିସ ଅଫିସର ଭାବରେ ତମ ଭଉଣୀକି ଉଚିତ ନ୍ୟାୟ ଦିଅ, ତା ନହେଲେ ତମେ ଜୀବନ ସାରା କେବଳ ଅନୁତାପ କରିବ। କାହାଣୀ ଯଦି ମଜବୁତ ଅଛି, ନାଟକ ଚାଲିବ। କାହାଣୀ ଯଦି ଦୁର୍ବଳତା ଅଛି, ତେବେ କଳାକାର କେତେ ବାଟ ଭିଡ଼ିକି ନେଇପାରିବ? ସଂଳାପ ସେଇଥିବା ଦରକାର। ଆମର କାହା ନାଁ ମୁଁ ଧରୁନି କି କେଉଁ ରାଇଟର ଡିରେକ୍ଟରଙ୍କୁ ଅବମାନନା ବି କରୁନି, ସେମାନେ ଯେହେତୁ ଗୁରୁ, ତେଣୁ ଗୁରୁତୁଲ୍ୟ ଲୋକ। ଗୁରୁ ଉଚିତ ବିଚାର କରିବା କଥା, କାହା ମୁହଁରେ କ'ଣ ଭାଷା ଦେଲେ ନାଟକଟା ଜାଗାରେ ପହଞ୍ଚିବ। ମୁଁ ଏବେ ସୁଦ୍ଧା କହୁଛି, ମନୋଜ ପଟ୍ଟନାୟକ ମୋତେ ନାଟକ ଦେଇଥିଲେ ଦେବଦାସୀ, ମୋତେ ବହୁତ ଟର୍ଚର କଲେ, ଏଇ ପାରିବନି ନାଟକ ଆମ ସବୁ। କିନ୍ତୁ ଯେଉଁଦିନ ଫାଇନାଲ୍ ନାଟକ ଦେଖିଦେଲେ ମନୋଜ ପଟ୍ଟନାୟକ ନିଜେ ଭାବ ବିହଳିତ ହେଇ ଆସି କୁଣ୍ଢେଇ ପକେଇ କାନ୍ଦି ପକେଇଲା, ମାନସ କ'ଣ କଲୁ କିରେ ତୁ? କାରଣ ସେ ଜଣେ କଳାକାର, କଳାପ୍ରିୟ ନିର୍ଦ୍ଦେଶକ, ଅଭିନେତା, ନାଟକର ଅଲ୍ ଟୋଟାଲ୍ ହେଉଛନ୍ତି ମନୋଜ ପଟ୍ଟନାୟକ। ବହୁତ ରାଗି ଏବଂ ବହୁତ ସର୍ଟ ଟେମ୍ପର।
ଆପଣ ଜାଣିଶୁଣି କ'ଣ ମାନେ ଏମିତି କହିଥିଲେ ନା କ'ଣ ଆପଣ ଭଲ କରି ଦେଖେଇବେ ବୋଲି?
ଭଲ କରି ଦେଖିବା। ଆରେ ଗୁରୁ ଯେହେତୁ ସେ ଜାଣିଛି କେଉଁ ଘୋଡ଼ା କେତେ ବାଟ ଦୌଡ଼ିବ, ତେଣୁ ସେ ଜାଣିଛି ଆକୁ କେତିକି ଲୋଡ଼ ଦେଲେ ଇଏ ନାଟକଟା ଜାଗାରେ ପହଞ୍ଚେଇବ। ଆଉ ସେ ନାଟକ ସମୀରଞ୍ଜନ ପଟ୍ଟନାୟକ ବସିଥାନ୍ତି, ତାଙ୍କ ମିସେସ୍ ବସିଥାନ୍ତି, ମନୋଜ ପଟ୍ଟନାୟକ ବସିଥାନ୍ତି, ଟୁଟୁ ଦାସ ଥାନ୍ତି।
ନାଟକଟି ଏତେ ଉଚ୍ଚକୋଟୀରେ ହେଇଥିଲା, ଜଗନ୍ନାଥ ଧର୍ମୀ ଉପରେ ନାଟକ ଦେବଦାସୀ, ବହୁତ ସୁନ୍ଦର ଲାଗିଥିଲା। ଆମର ବର୍ଷିଆନ କଳାକାର ଲୋକନାଥ ଲେଙ୍କା, ରୀନା ପଣ୍ଡା ଅଭିନେତ୍ରୀ, ଆଉ ଚରିତ୍ର ଅଭିନେତ୍ରୀ ଥିଲେ ମନ୍ଦାକିନୀ ଆଉ ବୁଧିଆନା, ବହୁତ ଭଲ ଭଲ ଷ୍ଟାଫ୍ ଥିଲେ ଇଷ୍ଟର୍ଣ୍ଣ ରେଲୱେରେ। ସେ ନାଟକଟି ମୋତେ ଏତେ ଉଚ୍ଚ କୋଟିର ଦେଇଥିଲା, ଏତେ ଉଚ୍ଚ ପ୍ରଶଂସା ଦେଇଥିଲା, ଏତେ ଆତ୍ମାକୁ ପାଇଥିଲା। ଜଗନ୍ନାଥ ଧର୍ମୀ ନାଟକ ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେତିକି ଆଶା କରୁଛି, ସେଇଭଳିଆ ଜଗନ୍ନାଥ ଧର୍ମୀ ନାଟକ ଆଉ କେତେବେଳେ ମୋ ଭାଗ୍ୟରେ ପଡ଼ିବ କି ନାହିଁ କହିପାରୁନି।